ବାଲେଶ୍ୱର ଜିଲ୍ଲା ଖଇରାରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିବାର ଦୃଶ୍ୟ ଦେଖାଯାଇଥିଲା। ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ପରେ ସେ ନରେନ୍ଦ୍ରନାଥ ଦତ୍ତ ନାମରେ ପରିଚିତ ହୋଇଥିଲେ। କିନ୍ତୁ 1893 ମସିହାରେ ସେ ବିଦେଶ ଯିବା ପୂର୍ବରୁ ଭାରତର ଜଣେ ରାଜା ତାଙ୍କୁ ସ୍ୱାମୀ ବିବେକାନନ୍ଦ ଭାବେ ନୂତନ ନାମରେ ସମ୍ବୋଧିତ କରିଥିଲେ। ସେବେଠାରୁ ସ୍ୱାମୀ ବିବେକାନନ୍ଦ ନାମରେ ଖ୍ୟାତି ଅର୍ଜନ କରିଛନ୍ତି। ଆହୁରି ମଧ୍ୟ ସର୍ବଶ୍ରେଷ୍ଠ ଦାର୍ଶନିକ ଓ ସଂସ୍କାରକ ଭାବେ ପୃଥିବୀର ବିଭିନ୍ନ ଦେଶରେ ଖ୍ୟାତି ଅର୍ଜନ କରିଥିଲେ। ଆମେରିକାର ରହଣି ସମୟରେ ଅନେକ ଧର୍ମସଭାରେ ଭାଷଣ ଦେଇଛନ୍ତି। ତାଙ୍କର ମତରେ ଧର୍ମ କେବଳ ତତ୍ତ୍ୱ ନୁହେଁ, ବରଂ ଜୀବନ ପ୍ରଣାଳୀ ପାଇଁ ଏକ ଦର୍ଶନ। ତାଙ୍କର ଦର୍ଶନ ଥିଲା ବିଶ୍ୱ ଦର୍ଶନ। ତାଙ୍କ ଗୁରୁ ରାମକୃଷ୍ଣ ପରମହଂସ ସବୁ ଧର୍ମ ହିଁ ସତ୍ୟ ବୋଲି କହୁଥିଲେ। ପରେ ପରେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। Bureau report, Basudha media.